ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel.
ହାଏ, ଯାଉଛୁ ଦିଲ୍ଲୀ ବୁଲିବାକୁ।
ପାଞ୍ଚଟା ପାଣି ବୋତଲ ଭାଇ ଦେଲେ, thank you ଭାଇ। ଟାଙ୍କି କ'ଣ ପଇସା ନେଇ ଦେଲେ, ମାଗଣା କ'ଣ ଦେଇ ନା? ସାଙ୍ଗମାନେ, ଫାଇନାଲି ଆମେ ଆସି ଦିଲ୍ଲୀରେ ପହଞ୍ଚି ଯାଇଛୁ। ଦିଲ୍ଲୀର ମର୍ଣ୍ଣିଂ ଦେଖନ୍ତୁ ସାଙ୍ଗମାନେ।
ସାହୁ ବାହାରିଲେ, ରେଡ଼ି ତ?
ବସ୍ତା ଧରିକି ସବୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Montu Bhaina Vlog for a new video. ସାଙ୍ଗମାନେ, ବହୁତ ଦିନର ଭିଡ଼ିଓ ବନ୍ଦ ଥିଲା, ଆପଣମାନେ ଦେଖିଥିବେ। ଆଉ ଆଜି ପୁଣି ସେଇ ଭିଡ଼ିଓ ଆରମ୍ଭ ହେଇଛି।
ହାଏ, ଯାଉଛୁ ଦିଲ୍ଲୀ ବୁଲିବାକୁ। ଆପଣଙ୍କୁ ବହୁତ ସୁନ୍ଦର ଭିଡ଼ିଓ ମିଳିବ, ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।
ରଞ୍ଜନ ବାବୁ ବସିଛନ୍ତି ଆଉ ପୁରା ଭଦ୍ର ବ୍ୟକ୍ତି ବସିଛନ୍ତି, ରଞ୍ଜନ କୁମାର ସୌଭାଗ୍ୟ।
ହଁ।
ରେଡ଼ି ତ?
Ready, ready.
କିଏ ନେଇପାରିବେ? କିଏ ନାହାନ୍ତି ପାଖରେ।
ତାହେଲେ ଫାଇନାଲି ଆମେ ଭୁବନେଶ୍ୱରରୁ ଛାଡ଼ିଲେ।
ହଁ।
ବାଏ ବାଏ ଭୁବନେଶ୍ୱର। ପୁଣି ଆମକୁ ସ୍ୱାଗତ କରିବ ଭୁବନେଶ୍ୱର ଆଉ 10 ଦିନ ପରେ। ହଁ, ରେଡ଼ି। ଆଉ ପାଞ୍ଚଟା ପାଣି ବୋତଲ ଆମକୁ ଭାଇ ଦେଲେ, thank you ଭାଇ। ଟାଙ୍କି କ'ଣ ପଇସା ନେଇ ଦେଲେ, ମାଗଣା କ'ଣ ଦେଇ ନା କ'ଣ? ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ ଯାଜପୁର କେଉଁଝର ରୋଡ଼ ଜଙ୍କସନ୍। ଏଇଟା ହେଲା ସାହୁଘର ଗାଁ। ଏଇ ଷ୍ଟେସନ ଦେଖନ୍ତୁ, ଷ୍ଟେସନର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ ଅଛି ମୋତେ ଯାହା ଲାଗୁଛି। ସାହୁ କହିଲା, ମୁଁ ଆମ ଷ୍ଟେସନ ଏଠି ରହିକି ଚାହା ପିଇକି ଯିବି। ତା ଦୁରନ୍ତ ଇଏ କେଉଁଠି ରଖିବ ଏଇଠି? ଇଏ ଖାଲି ଦେଖି ଦେଖି ଯିବୁ ଆମ ଷ୍ଟେସନ ବୋଲି। ଦେଖନ୍ତୁ ସାଙ୍ଗମାନେ, ଯାଜପୁର ଷ୍ଟେସନ ବର୍ତ୍ତମାନ ପାଇଁ ସରିବା ପରେ ଅଛି। ଯାଜପୁର ଷ୍ଟେସନ ବି ଭଲ ଅଛି, ବଡ଼ ଅଛି। ସାହୁ, ଓଲା ଓଲା ଓଲା, ଖାଇବା ଆସିଲା, ଖାଇବା ଆସିଲା, ତଳକୁ ଓଲା। ସାର୍ ଆଣିକି ଆମ ପାଇଁ। ଭାଇ, ଭୋକ କଲେ, ଲେଟ୍ ବହୁତ କରିଦେଲା ଆଜି। ଆଉ 5ଟା, 5ଟା 50, 51, 53, 54, 56। ଭାଇ, କ'ଣ ଅଛି ଆଇଟମ୍? କଟଲେଟ୍। ସାହୁ ବାବୁ, କ'ଣ କ'ଣ ଖାଇବା ଦିଆହେଇଛି? ହଁ, ରେଡ଼ି ତାହେଲେ ଜମିଲା ତମର। ଆଉ କେମିତି ଟେଷ୍ଟ କଲ? କେମିତି ଲାଗୁଛି ତମକୁ? କେମିତି ଲାଗୁଛି କୁହ, ଟେଷ୍ଟ କରି। ଶୁଖିଲା ବ୍ରେଡ୍।
ଜାମ୍ ଅଛି ନା?
ଜାମ୍। କେମିତି ଲାଗୁଛି?
ମଧୁର।
ସୌଭାଗ୍ୟ ଖାଉଛନ୍ତି। ସୌଭାଗ୍ୟ, ବଟର କେମିତି ଲାଗୁଛି?
ଭଲ ଲାଗୁଛି ନା ବଟର।
ବଟର ଅଛି ତ? ମାନେ କୋଉ ବଟର?
ଭଲ ଅଛି।
ଆଉ ଟେଷ୍ଟ କର, କେମିତି ଲାଗୁଛି କୁହ। କେମିତି, ରେଡ଼ି ତ? କକଲେଟ୍ କେମିତି ଲାଗୁଛି? କକଲେଟ୍ ରେଡ଼ି ତ? ହଁ, ରେଡ଼ି, ଚାଲ। ଆମେ ଅମୁଲ ପଇଲା, ତାପରେ ଏ ଚା ହେଲା ରେ, ଚା ହେଲା ରେ, ଏ ପୁରା ଫୁଟିଲା ଚା, ଫୁଟିଲା ଚା। ରେଡ଼ି। ଆଉ ଶହେ ଶହେରେ ଚା ହେଲା ତାହେଲେ। କୁହ, ଚାଟା ଆପଣଙ୍କୁ କେମିତି ଲାଗୁଛି? ସ୍ପେଶାଲ ଚା। ଓ, ପୁରା ବ୍ୟୁଟିଫୁଲ, ବ୍ୟୁଟିଫୁଲ ଚା ତ। ଇଆଡ଼େ ଦେଖ, କେତେ ସୌନ୍ଦର୍ଯ୍ୟମୟ ଅଛି, ଦେଖ କି ସୁନ୍ଦର ପରିବେଶ। Wow, beautiful. ମାନେ ଦେଖ ସାହୁ, ସାହୁ ଦେଖ, କୋଉ ଭଳିଆ ଜାଗା, ମନ୍ଦିର ବି ଅଛି ନା? ନା, ମୁଁ ଜୁମ୍ ପୁରା ମନ୍ଦିର ଯାଏଁ ପୁରା ଆଇଲା ହେରି। ହଁ।
ଲଦାଖ।
କ୍ଷୀର ନେବା ପାଇଁ ରଖିଛି। ଟ୍ରେନରେ ଏଇଠି କ୍ଷୀର।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଫାଇନାଲି ଆମେ ଆସି ଦିଲ୍ଲୀରେ ପହଞ୍ଚି ଯାଇଛୁ। ଦିଲ୍ଲୀର ମର୍ଣ୍ଣିଂ ଦେଖନ୍ତୁ ସାଙ୍ଗମାନେ, ଉପରେ ବ୍ରିଜ୍ ଦେଖନ୍ତୁ। ମେଟ୍ରୋ ଟ୍ରେନ୍ ଯିବା ପାଇଁ ଏଇଟା ତିଆରି ହେଇଛି। ଗୁଡ୍ ଜାଗା क्या है?
दिन है और क्या।
ରେଡ଼ି ତ?
हाँ, रेडी।
ପଖାଳ ଖାଇଛୁ?
नहीं।
ପଖାଳ ଖାଇବୁ?
ଓଡ଼ିଆରେ କହୁନୁ, मेरे को शूट करना बंद करा।
ତାହେଲେ ଓଡ଼ିଆ ବୁଝିବୁ। ପୁଡୁଚେରୀ ଭବନ। କର୍ଣ୍ଣାଟକ ଭବନ। ଫାଇନାଲି ଆମେ ରୁମ୍ରେ ପହଞ୍ଚିକି ପୁରା ଫ୍ରେଶ୍ ହେଇକି ବାହାରିଲୁ। ଆଉ ବହୁତ ଦିନର ମିଲନର ରଞ୍ଜନ ବାବୁ ଆସିକି ରୋଷେଇରେ ଲାଗିଛନ୍ତି, ଆମେ ଖାଇବୁ ଏବେ। ଆଉ ଇଏ ହତ ତାର ମୋବାଇଲ ଖାଲି ଗେମ୍, ଆଉ ଟ୍ରେନ୍ ସାରା ଗେମ୍ ଖେଳିଲାନି, ଏଇଠି ଆସିକି ଗେମ୍ ଖେଳୁଛି। ଆଉ ବାବୁ ଶୋଇଛନ୍ତି। ଶୋଇଛ? ଶୀଘ୍ର ଉଠ, ଖାଇବା ପୁରା ପଖାଳ ଖିଆ ହବ। ସେ ଓଡ଼ିଆ ଖାଦ୍ୟ, ଦିଲ୍ଲୀ ହେଇଛି ବୋଲି କ'ଣ ଦିଲ୍ଲୀ ଖାଦ୍ୟ? ଓଡ଼ିଆ ଖାଦ୍ୟ ପଖାଳ। ରଞ୍ଜନ ବାବୁ, ରେଡ଼ି ତ? ପୁରା ବଡ଼ି, ବାଇଗଣ ସବୁ ରେଡ଼ି ବାଗରେ ସବୁ ପୁରା ଓଡ଼ିଆ ଖାଦ୍ୟ ଆମର। ହଉ, ଆମେ ଖାଇବୁ ସବୁ।
ଦେଶୀ ଜିନିଷ, ପଖାଳ, ବାଇଗଣ, ଟମାଟୋ ଚଟଣି ହେଇଛି।
ପଖାଳ ତ। ବାଇଗଣ, ଟମାଟୋ, ବଡ଼ି, ମିକ୍ସଚର, ଆଚାର, ପୁଣି ବାଇଗଣ, ଏଠି ଟମାଟୋ।
ମିକ୍ସଚର, ଖଟା।
ଇଏ ଭେଜ ଲୋକ ବୋଧେ।
ଭେଜ ଲୋକ।
ଖାଲି ଟମାଟୋ, ମିକ୍ସଚର।
ଖାଇନି ବାଇଗଣ, ତା ଜୀବନଟା ପଳେଇବ ସେଇଟା।
ପଳେଇବ।
ସେ ସେଇଥିପାଇଁ ଖାଉନି ବାଇଗଣ।
ରାମଜୁ ବାବୁ।
ନ ଖାଇବ, ଅଲଗା ରଖିଦିଅ।
ମିଲନ, କ'ଣ କହୁଛୁ? ଓଡ଼ିଆ ଖାଦ୍ୟ ତୁ ସଦାବେଳେ ଖାଉଛୁ ଓଡ଼ିଆ ଖାଦ୍ୟ ଏଠି। ଆଉ ତୁ ରେଡ଼ି ତ? ହଉ, ଚଲ। ଦେଶୀ ଖାଦ୍ୟ 100 100ରେ। ଆଉ ଯାହା ଦିଲ୍ଲୀରେ ଆସି ଦେଶୀ ଖାଦ୍ୟ ଖାଉଛ, ଭାଗ୍ୟବାନ ତମେ। ଆଉ ଖିଆ ସଇଲା।
ସାଙ୍ଗମାନେ, ହାଏ। ଆଉ ଟ୍ରେନରେ ତ ପୁରା ଟାୟାର୍ଡ଼ ହେଇଯାଇଥିଲୁ। ଆସିକି ଟିକେ ଗାଧୁଆ ଗାଧୁଆ କରି ଆମ ପୁରା ଓଡ଼ିଆ ଖାଦ୍ୟ ପଖାଳ ଦୁଇଟା ଖାଇଦେଲୁ, ଟିକେ ଶାନ୍ତି ଲାଗୁଛି। ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ 3ଟା ବେଳକୁ ଉଠିକି ଯିବା ବୁଲି। ଦେଖିବି ଆପଣ ଦିଲ୍ଲୀ ସହର ଦେଖେଇବା ଆପଣଙ୍କୁ ଆଉ।
ରେଡ଼ି ସବୁ ଆଉ।
ସବୁ ରେଡ଼ି ଆଉ।
ଟିକେ ଫୋନ୍ ଛାଡ଼ିକି ଶୋ। ତୁ ଫ୍ରି ଫାୟାର ପଛରେ ଖେଳିବୁ, ଆଗ ଶୋ ହେଲା। ଭାଇ ପୁଡ଼ିଆ ଚଲେଇନ୍ତି ରେଡ଼ି ପାଖରେ। ଏଇ ମୋବାଇଲ ଥୋଇକି ଶୋ ତୁ। ଜଣ କେହି ଯା ଆଣିଛି ଲଗେଇଛି ସିଏ ଗୋଟିଏ ପିଲା। ହଉ, ତମେ ଶୁଅ। ସିଏ ତାର ପିଲାଟା ଧୁଆ ଧୁଇ କଲେ ଆଉ। ହଉ ସାଙ୍ଗମାନେ, ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।